Hello friends, Jay Jagannath. Welcome to my cooking channel. ଆମେ ଓଡ଼ିଆମାନେ ପୋଇ ଶାଗକୁ ବହୁତ ପସନ୍ଦ କରୁ, ବହୁତ ଭଲ ପାଉ। ପୋଇରେ ବରା ହୁଏ, ପୋଇ ପିଠଉ ହୁଏ, ପୋଇ ବେସର ହୁଏ, ପୋଇ ରାଇ ହୁଏ। ତ ମୁଁ ଆଜି ସେଇ ପୋଇ ବେସରକୁ କରିବି। ପୋଇ ବେସର ବହୁତ ଟେଷ୍ଟି ହେଇଥାଏ। ପୋଇ ଗ୍ରୀନ୍ ଭେଜିଟେବୁଲ୍ସ, ପୋଇରେ ଆଇରନ୍, କ୍ୟାଲସିୟମ୍ ଭରପୁର ଥାଏ। ତ ପୋଇକି ନିଶ୍ଚିନ୍ତ ଖାଆନ୍ତୁ। ପୋଇ ବେସର କରିବା ପାଇଁ ମୁଁ ପ୍ରଥମେ ଗ୍ରୀନ୍ ଗ୍ରୀନ୍ ପୋଇକୁ ନେଇଯାଇଛି। ତାପରେ ପନିପରିବାରେ ମୁଁ ଆଳୁ, ସାରୁ, ବାଇଗଣ, କଖାରୁକୁ ନେଇଛି, କନ୍ଦମୂଳ ବି ନେଇଛି ଅଳ୍ପ କିଛି। ତା ଦେହରୁ ଅପସନାଲ୍ ଅଛି, ଜହ୍ନି ବି ଆପଣ ନେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ମସଲା ପାଇଁ ପିଆଜ, ରସୁଣ, ଜିରା, ଲଙ୍କା, ସୋରିଷକୁ ନେଇଛି। ଆପଣ ବିନା ପିଆଜ ରସୁଣରେ ବି କରିପାରିବେ, ବହୁତ ଟେଷ୍ଟି ହେଇଥାଏ। ତ ମୁଁ ମସଲାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେଉଛି। ଏବେ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍ରେ କିଛି ତେଲ ଦେଇ ବଡ଼ିକୁ ପ୍ରଥମେ ଭାଜିବି। ବଡ଼ିଟି ମୋର ନାଲି ନାଲି ହେଲା ପର୍ଯ୍ୟନ୍ତ ଭାଜିବି। ବଡ଼ି ଭାଜି ହୋଇ ଆସିଲେ ବଡ଼ିକି କାଢ଼ିଦେବି। ସେଇ ପ୍ୟାନ୍ରେ ଗୋଟେ ଚାମଚ ଫୁଟଣକୁ ଦେଇ ଫୁଟେଇବି। ମୋର ପିଆଜ କିଛି ମସଲା ବାଟିଥିଲି, ଆଉ କିଛି ଜାରିବା ପାଇଁ ରଖିଥିଲି, ସେଇ ପିଆଜକୁ ଦେଇ ଭଲ ଭାବରେ ଭାଜିବି। ପିଆଜ ଟିକେ ଭାଜି ହେଇ ଆସିଲେ ମୁଁ ଫାଇନ୍ ପେଷ୍ଟ କରି ରଖିଥିବା ମସଲାକୁ ଦେଇକି ଭଲ ଭାବରେ ଏବେ କଷେଇବି। ମସଲା କଷେଇଲା ବେଳେ ଆମେ ସବୁବେଳେ ଆମ ଫ୍ଲେମ୍କୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଫଳରେ ତା'ର ମସଲା ଗନ୍ଧଟି ଭଲ ଭାବରେ ପଳେଇଯିବ। ଦେଖନ୍ତୁ, ଏବେ ମୋର ମସଲା କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡକୁ ଦେବି। ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏବେ କିଛି ନାଲି ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡକୁ ଦେବି କଲର୍ ପାଇଁ। ସେଇଟା ଅପସନାଲ୍ ଅଛି। ମୁଁ ଯେହେତୁ ମସଲାରେ ବାଟି ଦେଇଥିଲି ତ ଲଙ୍କାକୁ, ତ ଅଳ୍ପ କିଛି ଦେବି। ଏବେ ଭଲ ଭାବରେ କଷେଇବି। ମସଲା ହେଇଯିବା ଭିତରେ ମୁଁ ଏବେ ବଡ଼ିକୁ ଛୋଟ ଛୋଟ କରି ଭାଙ୍ଗିଦେବି। ଏବେ ମୋର ଦେଖନ୍ତୁ ମସଲା ହେଇ ଆସିଲାଣି। ମୁଁ ଏବେ ସେଥିରେ କାଟିକି ରଖିଥିବା ପରିବାକୁ ଦେବି। ପୋଇର ଡାଙ୍ଗକୁ ମଧ୍ୟ ଏଇଥିରେ ଏବେ ପକାଇଦେବି, କାରଣ ଟିକେ ସିଝିବାକୁ ସମୟ ଲାଗିଥାଏ। ପୋଇ ପତ୍ରକୁ ମୁଁ ପଛରେ ପକାଇବି। ଏବେ ମୁଁ ପନିପରିବାକୁ ପକାଇ ଭଲ ଭାବରେ ଏମିତି ଘଣ୍ଟା ଘଣ୍ଟି କରିବି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣକୁ ଦେବି। ସ୍ୱାଦ ଅନୁସାରେ ଆପଣ ଆପଣଙ୍କ ପନିପରିବା ଦେଖିକି ସବୁବେଳେ ଲୁଣଟାକୁ ୟୁଜ୍ କରିବେ। ଏମିତି ଲୁଣ ପକାଇ ଭଲ ଭାବରେ ଗୋଳେଇବି। ଏବେ ବଡ଼ିକି ପକାଇବି। ବଡ଼ିକୁ ଭଲ ଭାବେ ପକାଇ ଏମିତି ଗୋଳେଇବି। ଏବେ ଫୁଟି ଆସିଲେ ବାଇଗଣକୁ କାଟିକି ଛୋଟ ଛୋଟ କରି କାଟି ପକାଇବି। ବାଇଗଣକୁ ପକାଇଲା ବେଳେ ସବୁବେଳେ ଆମ ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା, ଲୋ କରିବାନି, ନହେଲେ ଆମର ବାଇଗଣ କେବେ ବି ସିଝିବନି ଭଲରେ। ଏବେ ମୁଁ ପୋଇ ପତ୍ରକୁ ଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ପୋଇ ପତ୍ରକୁ ଦେବି, ଭଲ ଭାବରେ ଏମିତି ଗୋଳେଇବି। ଦେଖନ୍ତୁ, ପୋଇ ପତ୍ର ପଡ଼ିଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ଏବେ ମୁଁ ନଡ଼ିଆ କୋରାକୁ ଦେବି। ନଡ଼ିଆ କୋରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ନଡ଼ିଆ କୋରା ଦେଲେ ବହୁତ ଟେଷ୍ଟି ହୋଇଥାଏ। ତ ମୁଁ ନଡ଼ିଆ କୋରାକୁ ଏବେ ଦେବି।
ଦେଖନ୍ତୁ, ନଡ଼ିଆ କୋରା ଦେଲା ପରେ ବଢ଼ିଆ ଦେଖାଯାଉଛି। ଏମିତି ଭଲ ଭାବରେ ଘାଣ୍ଟିବି। ଆଉ 5ରୁ 10 ମିନିଟ୍ ଭିତରେ ଲୋ ଫ୍ଲେମ୍ରେ କରିବି। ନଡ଼ିଆ ପକାଇ ସାରିଲା ପରେ ଫ୍ଲେମ୍କୁ ଟିକେ କମେଇଦେବି, ଲୋ ଫ୍ଲେମ୍ରେ ଘାଣ୍ଟିବି। ଦେଖିବି ମୋର ପନିପରିବା ସବୁ ସିଝି ଆସିଲାଣି, ଡାଙ୍ଗ ବି ସିଝି ଆସିଲାଣି। ଏବେ ମୋର ପ୍ରସ୍ତୁତ ହେଇ ଆସିଲାଣି ପୋଇ ବେସର। ବହୁତ ଟେଷ୍ଟି ଥାଏ, ବହୁତ ସିମ୍ପଲ୍, ନିଶ୍ଚିନ୍ତ କରି ଖାଆନ୍ତୁ। ବହୁତ ହେଲ୍ଦି ଖାଦ୍ୟ ମଧ୍ୟ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ହେଇଗଲା ପୋଇ ବେସର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କିପରି ହୋଇଛି। ରହୁଛି, ଜୟ ଜଗନ୍ନାଥ।